ଏତିକି ପିଆଜ ସାଇରେ ଏତେ ସାରା ବିସ୍କୁଟ ବନିବ ଆଉ ଏଇ ବିସ୍କୁଟ ପାଇଁ ମୋତେ ଆଜି ଏତେ କାନ୍ଦିବାକୁ ପଡ଼ିବ, ଏକଥା ମୁଁ ଜାଣିନଥିଲି। କଥା କ'ଣ କି ସାଙ୍ଗମାନେ, ମୋର ଜଣେ ଭଣଜା ଯିଏକି ଏବେ ମଧ୍ୟପ୍ରଦେଶରେ ରହୁଛନ୍ତି, ସେ ମୋତେ କଲ୍ କରି କହିଲେ, "ମାଇଁ, ମୁଁ ତମର ସବୁ ଭିଡ଼ିଓ ଦେଖେ, ବହୁତ ବଢିଆ ବିସ୍କୁଟ ବନଉଛ। ମୋ ପାଇଁ କିଛି ମାଣ୍ଡିଆ ବିସ୍କୁଟ ଆଉ କିଛି ମସ୍କା ଚସ୍କା ବିସ୍କୁଟ ବନେଇ ପାରିବ? ସେଇ ଦିଟା ବିସ୍କୁଟ ମୋର ବହୁତ ଫେଭରାଇଟ୍।" ମୁଁ କହିଲି, "ମୁଁ ବନେଇ ପାରିବି ଯେ, ହେଲେ ତମେ ଖାଇବ କେମିତି? ତମେ ତ ଏତେ ଦୂରରେ ଅଛ, ବିସ୍କୁଟ କ'ଣ ତମେ ଖାଇପାରିବ?" ସେ ମତେ କହିଲେ, "ମାଇଁ, ମୁଁ ଏଇ 2 ଦିନ ଭିତରେ ପୁରୀ ଯାଇକି ପହଞ୍ଚୁଛି, ଜଗନ୍ନାଥଙ୍କର ଦର୍ଶନ ହେଇଯିବ ଆଉ ତମ ହାତରେ ବିସ୍କୁଟ ଖିଆ ବି ହେଇଯିବ। ଆଉ ଟିକେ ଅଧିକ ବନେଇଥିବ, ମୁଁ ଘରକୁ ନେଇକି ଆସିବି।" ତାଙ୍କ କଥା ଶୁଣିଲା ପରେ ମତେ ବହୁତ ଖୁସି ଲାଗିଲା ଆଉ ସେଥିପାଇଁ ପ୍ରଥମେ ମୁଁ ମସ୍କା ଚସ୍କା ବିସ୍କୁଟଟି ବନେଇଥିଲି। ମୁଁ ଏଇ ବିସ୍କୁଟ ବନେଇବା ସମୟରେ ଆପଣମାନେ ମତେ ଢେର ସାରା ସବସ୍କ୍ରାଇବ କରି ଆଜି ମୋ ଭିଡ଼ିଓ କେଉଁ ଏରିଆରେ ପହଞ୍ଚିଛି, ପ୍ଲିଜ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏଇ ପିଆଜ ସାଇଁ କାଟିଲା ବେଳେ ମତେ ଟିକେ କାନ୍ଦିବାକୁ ପଡିଥିଲା, କିନ୍ତୁ ରେଜଲ୍ଟ ଏତେ ବଢିଆ ଆସିଲା ଆଉ ଏତେ ଟେଷ୍ଟି ଥିଲା, ଆପଣମାନେ ବିଲିଭ କରିପାରିବେ। ବିସ୍କୁଟ ଖାଇ ଓମ୍ କହିଲା, "ମାମା, ମୁଁ ଏଇ ବିସ୍କୁଟ ସବୁ ଖାଇ ଦଉଛି, ତମେ ଆଉ ଥରେ ବନେଇ।" ଆଡ଼େ ୟାକୁ ବି ପିଆଜ ସାଇଁ କହନ୍ତି କି ଆଉ କଣ କହନ୍ତି, କମେଣ୍ଟରେ ଲେଖିବେ। Love you.